ତାଳଚେର ନୂଆପଡ଼ା 26/1/2023ରେ ପ୍ରଧାନ ଫର୍ଣ୍ଣିଚର ଓ ଇଲେକ୍ଟ୍ରୋନିକ୍ସର ଶୁଭ ଉଦ୍ଘାଟନ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ତଥା ପବିତ୍ର ବସନ୍ତ ପଞ୍ଚମୀ, ମା ସରସ୍ୱତୀ ଦେବୀଙ୍କ ଶୁଭ ଅବସରରେ ନୂଆପଡ଼ା ସ୍ଥିତ ପ୍ରଧାନ ଫର୍ଣ୍ଣିଚର ଓ ଇଲେକ୍ଟ୍ରୋନିକ୍ସରେ ମୁଖ୍ୟ ଅତିଥି ଭାବେ ତାଳଚେରର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ ଓରଫ ବାପୁ ଭାଇ ଓ ବିଜେପିର ରାଜ୍ୟ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ କାଳନ୍ଦୀ ସାମଲଙ୍କ କରକମଳରେ ପ୍ରୋପାଇଟର ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଦ୍ରୌପଦୀ ପ୍ରଧାନ ଏବଂ ନିମନ୍ତ୍ରିତ ଅତିଥି ଶ୍ରୀମତୀ ସତ୍ୟଭାମା ସାହୁ, 21 ନମ୍ବର ଜିଲ୍ଲା ପରିଷଦ ସନ୍ଥପଡ଼ା ସମିତି ସଭ୍ୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ଗୁରୁ ଜାଙ୍ଗୁଲି ସରପଞ୍ଚ ଶ୍ରୀମତୀ ଲୀନା ସାହୁ, ଗୁରୁ ଜାଙ୍ଗୁଲି ସମିତି ସଭ୍ୟା ତଥା ଚାରି ଗ୍ରାମ ପଞ୍ଚାୟତର ପ୍ରମୁଖ କର୍ମୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିବେକାନନ୍ଦ ପ୍ରଧାନ, ବିଭୂତିଭୂଷଣ ପ୍ରଧାନ, ବୀରେନ୍ଦ୍ର କୁମାର ପ୍ରଧାନ ଓ ନୂଆପଡ଼ା ଗ୍ରାମବାସୀ ତଥା ସର୍ବସାଧାରଣଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ହେଲା। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Myself Birendra Pradhan, proprietor of Pradhan Furniture and Electronics. Pradhan Furniture Electronics ଏଇଟା ଗୋଟେ ସେକେଣ୍ଡ ଆଉଟଲେଟ୍ ହେବ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆମ ଫାଷ୍ଟ ଆଉଟଲେଟ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେଇସାରିଛି, ଏଇଟା ତାଳଚେରରେ ଆଉଟଲେଟ୍ ହେଇଛି। ଏଇଟା ଆମେ ସ୍ପେସିଆଲି ଆପଣଙ୍କର ମଡୁଲାର ଫର୍ଣ୍ଣିଚର ଉପରେ ଫୋକସ୍ କରୁଛୁ ଆଉ ହୋମ୍ ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଉପରେ ଫୋକସ୍ କରୁଛୁ। ଆମର ମଡୁଲାର ଫର୍ଣ୍ଣିଚର ଆମେ ସ୍ମାର୍ଟ ଉଡ଼୍ର ଫ୍ରାଞ୍ଚାଇଜି ନେଇଛୁ। ତା ସହିତ ଆମର ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍ ଉଡ଼େନ୍ ଫର୍ଣ୍ଣିଚରକୁ ବି ଆମେ ସେ ଉପରେ ଫୋକସ୍ କରୁଛୁ। ଆମେ ଚାହିଁବୁ କି କାହିଁକି ଏବେ ସମସ୍ତଙ୍କର ପ୍ରତିଦିନ କମନ୍ ନିଡ଼୍ସରେ ବି ଆସିଲାଣି ଭାରି ଆମର ମଡୁଲାର ଫର୍ଣ୍ଣିଚର। ଏବେ ସମସ୍ତେ ମଡୁଲାର ଫର୍ଣ୍ଣିଚରକୁ ବେଶୀ ପ୍ରିଫର୍ କରୁଛନ୍ତି। ତ ସେଥିପାଇଁ ମଡୁଲାର ଫର୍ଣ୍ଣିଚର ଆମ ତାଳଚେର ଏରିଆ ଭିତରେ ବର୍ତ୍ତମାନ ମଡୁଲାର ଫର୍ଣ୍ଣିଚର କୌଣସି ଆଉଟଲେଟ୍ ଖୋଲି ନାହିଁ। ତ ଆମେ କିନ୍ତୁ ପ୍ରଥମ କରିକି ଆଉଟଲେଟ୍ କରିଛୁ। ଆମେ ହୋପ୍ କରୁଛୁ କି ଭଲ କିଛି ହେଇପାରେ ବୋଲି।
ଆଜି ଗୋଟେ ଶୁଭ ଦିନ, ସାଧାରଣତନ୍ତ୍ର ଦିବସକୁ ମା ସରସ୍ୱତୀଙ୍କର ଆଜି ପୂଜା ଦିବସ। ତା ସାଙ୍ଗକୁ ସ୍ମାର୍ଟଉଡ୍ ଏକ ଅଗ୍ରଣୀ ଫର୍ଣ୍ଣିଚର ଭାରତବର୍ଷର ଆମ ନୂଆପଡ଼ାଠାରେ ଆଜି ଶୁଭ ଉଦ୍ଘାଟିତ ହେଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନଙ୍କୁ। ସେ ଏତେ ବଡ଼ ଯୋଜନା କରି ଏ ଅଞ୍ଚଳରେ ଯାହା ଆବଶ୍ୟକତା ଥିଲା, ବହୁତ ଦିନରୁ ଆବଶ୍ୟକତା ଥିଲା, କିନ୍ତୁ ସେ ଅନୁଷ୍ଠାନକୁ ତିଆରି କରି ଆଗାମୀ ଦିନରେ ଲୋକମାନଙ୍କ ସେବାରେ ଏ ଅନୁଷ୍ଠାନ ଆଗାମୀ ଦିନରେ ଲୋକମାନଙ୍କ ସେବାରେ ରହିବ, ଇଏ ହେଉଛି ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଲା, ଏ ଅଞ୍ଚଳ ଶିଳ୍ପାଞ୍ଚଳ, ଶିଳ୍ପାଞ୍ଚଳ ଭିତରେ ଝିଅ ଝିଆଣ ଜିନିଷଠୁ ଆରମ୍ଭ କରି ମୁଁ ଯାହା ଅନୁଭବ କରୁଛି, ବହୁତ କ୍ୱାଲିଟି ଜିନିଷ ଏଠି ରହିଛି। ନିଶ୍ଚିତ ଭାବରେ ଲୋକମାନଙ୍କର ଆଗ୍ରହ ବଢ଼ିବ ଏବଂ ଲୋକମାନଙ୍କ ଘର ପାଇଁ, ଝିଅ ଝିଆଣିଆ ପାଇଁ, ସମସ୍ତଙ୍କ ପାଇଁ ଇଏ ସହାୟକ ହେଇପାରିବ।
मैं आशीष सक्सेना, RSM Smartwood, ये अपना दिल्ली का कंपनी है और हम लोग इस 15 साल से इस फील्ड में सर्व कर रहे हैं। पूरा होम फर्नीचर के लिए पूरा सेगमेंट सर्व करते हैं और लेटेस्ट डिज़ाइन के साथ में और अच्छे डिज़ाइन के साथ में पूरा एक पूरा रेंज निकालते हैं। Home furniture, bed, dining table, sofas, multi utility, coffee tables, पूरा कस्टमर्स को जो आज की डेट में लेटेस्ट नीड रहता है घर के लिए, वो उसके डिज़ाइंस लेटेस्ट के हिसाब से पूरा एक करके रखा है, मैनेज कर सारा। और हमारा उड़ीसा में ईच एंड एवरी डे हम लोग अच्छा बिजनेस कर रहे हैं और अभी हम लोग काफ़ी व्यापार यहाँ पर कर चुके हैं। अभी हमारे 20 स्टोर लगभग उड़ीसा में ओपन हो चुके हैं और आने वाले समय में 10-12 स्टोर पाइपलाइन में हैं। ये हमारा MDF HDHMR का एक पूरा रेंज है और ये काफ़ी मतलब हैंडलिंग में इजी है, मेंटेनेंस में काफ़ी इजी है, कोई दिक्कत कस्टमर्स को नहीं आती है। तो उम्मीद है कि हमारा ये ब्रांड्स यहाँ के लोगों को पसंद आएगा और यहाँ के हिसाब से अच्छा एक मूवमेंट मिलेगा।
ଆଜି ପ୍ରଧାନ ଫର୍ଣ୍ଣିଚର ଆଜି ଉଦ୍ଘାଟନ ଦୋକାନ, ଆପଣ କ'ଣ କହିବେ?
ମୁଁ ବହୁତ ଆନନ୍ଦିତ ଏବଂ ଖୁସି, ମୋରି ଗାଁରେ ଏଭଳିଆ ଏକ ସଂସ୍ଥା ଆରମ୍ଭ ହେଉଛି। ଆଜି ଭାରତବର୍ଷରେ ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପନା, ଇଏ ଏକ ତା'ର ପ୍ରତିଫଳନ। ଏଠି ଉଦ୍ୟୋଗୀ ହେବା ପାଇଁ ଏବଂ ଅଞ୍ଚଳର ଯେଉଁ ଆବଶ୍ୟକତା ଅଛି, ଇଏ ଫର୍ଣ୍ଣିଚର ପୂରା କରିବ ଏବଂ ଯୁଗ ସହିତ ତାଳ ଦେଇକି ଆପଣ ଦେଖନ୍ତୁ, ଯେଉଁ ଭଳିଆ ସବୁ ଏଠି ଆମର ମ୍ୟାନୁଫ୍ୟାକ୍ଚର ଦେଖୁଛି ମୁଁ, ପୁରା ଆଧୁନିକ ଢଙ୍ଗରେ ହେଇଛି, ଲୋକଙ୍କର ଅପେକ୍ଷାକୁ ପୁରା କଲା ଭଳିଆ କାରୁକାର୍ଯ୍ୟ ହେଇଛି। ଏବଂ ଏଇ ଆମ ତାଳଚେରରେ ବିଶେଷ କରିକି ମାନେ ଆନନ୍ଦ ବଜାର ନୂଆପଡ଼ାରେ ଏଇ ଆପଣଙ୍କର ଫର୍ଣ୍ଣିଚରର ସୋରୁମ୍ ତିଆରି ହେଇଛି, ତାଙ୍କ ନିଜସ୍ୱ ୟୁନିଟ୍ ମଧ୍ୟ ଅଛି। ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଏଇଭଳିଆ ଉଦ୍ୟୋଗୀମାନେ ବାହାରନ୍ତୁ ଏବଂ ଆଜି ଦିନରେ ଏଠୁ ମଧ୍ୟ ସମୟ ବର୍ତ୍ତମାନ ଆସିଯାଇଛି, ଗ୍ଲୋବାଲାଇଜେସନ୍ ଦୁନିଆରେ ଏଠୁ ମଧ୍ୟ ଆମର ଉତ୍ପାଦିତ ଫର୍ଣ୍ଣିଚର ବିଦେଶକୁ ଯିବାର ସମ୍ଭାବନା ଅଛି। ତେଣୁ ମୁଁ ବିଜୟ ଭାଇ ଯିଏ ଇଏର ଉଦ୍ୟୋକ୍ତା, ଯିଏ ତାର ମାଲିକ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସେ ତାକୁ ଆହୁରି ବଢ଼ାନ୍ତୁ। ୟା ପାଇଁ ମଧ୍ୟ ସରକାରୀ ପ୍ରୋତ୍ସାହନ ଅଛି। ଆପଣଙ୍କର ଭାରତ ସରକାରଙ୍କର ଆପଣଙ୍କର MSME sector ପାଇଁ ବହୁତ ପ୍ରୋତ୍ସାହନ ଯୋଗାଉଛନ୍ତି। ମାନେ ଆପଣଙ୍କ ଟେକ୍ନିକାଲ ଠାରୁ ଆରମ୍ଭ କରି ଫାଇନାନ୍ସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବିଜନେସ୍, ମାର୍କେଟିଂ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍କୋପ୍ ଅଛି। ତାର ମଧ୍ୟ ସ୍କୋପ୍ ସେମାନେ ନିଅନ୍ତୁ ଏବଂ ଏ ବ୍ୟବସାୟକୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରନ୍ତୁ, ଏ ଅପେକ୍ଷା ମୋର ଅଛି।